Hello friends, welcome to my YouTube channel Hemant the Social Engineer. ଦେଖନ୍ତୁ, ଏଠାରେ ଡକ୍ଟର ରାଧାନାଥ ରଥ ଛାତ୍ରବୃତ୍ତି 2024-25ର ଦରଖାସ୍ତ ଆହ୍ୱାନ କରାଯାଇଛି, ଦରଖାସ୍ତ ପାଇଁ ନିବେଦନ କରାଯାଇଛି। ତ କହି ରଖେ, ଡକ୍ଟର ରାଧାନାଥ ରାୟ ଜଣେ ବହୁତ ବଡ଼ ଉଚ୍ଚକୋଟୀର ଜଣେ ଜ୍ଞାନୀ ବ୍ୟକ୍ତି ଥିଲେ। ସେ ସମାଜ ସମ୍ବାଦପତ୍ରର ସେ ସମ୍ପାଦକ ଥିଲେ। ତା ସଙ୍ଗେ ସଙ୍ଗେ ଓଡ଼ିଶା କ୍ୟାବିନେଟ୍ର ଦୁଇ ଦୁଇ ଥର ସେ ମିନିଷ୍ଟର ଥିଲେ। ଏଜୁକେସନ୍ ମିନିଷ୍ଟର, ଫରେଷ୍ଟ ମିନିଷ୍ଟର ଥିଲେ, ଫାଇନାନ୍ସ ମିନିଷ୍ଟର ଥିଲେ। ଡକ୍ଟର ହରେକୃଷ୍ଣ ମହତାବଙ୍କ ଅଧୀନରେ ସେ କାମ କରିଛନ୍ତି। ନବକୃଷ୍ଣ ଚୌଧୁରୀ ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ, ଦୁଇ ଜଣଙ୍କ ଅଧୀନରେ ସେ କାମ କରିଛନ୍ତି ଏବଂ ସେ ଜଣେ ହେଉଛନ୍ତି ବିଶିଷ୍ଟ ଜଣେ ସମ୍ପାଦକ, ସଙ୍ଗେ ସଙ୍ଗେ ସମାଜସେବୀ। ତ ତାଙ୍କ ନାମରେ ଏହି ଛାତ୍ରବୃତ୍ତି ମାନେ ଆବାହନ କରାଯାଉଛି। ତ ଏହା ଯେଉଁ ଆହ୍ୱାନ କରୁଛନ୍ତି, ଦେଖନ୍ତୁ, ଏହା ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ତା ସଙ୍ଗେ +2 ଷ୍ଟୁଡ଼େଣ୍ଟସ୍ କରିପାରିବେ, +3 ଷ୍ଟୁଡ଼େଣ୍ଟ କରିପାରିବେ ଏବଂ +3 ପରେ ଯେଉଁମାନେ ପୋଷ୍ଟ ଗ୍ରାଜୁଏସନ୍ କରିଛନ୍ତି, ସେମାନେ ମଧ୍ୟ କରିପାରିବେ। ତ କ'ଣ ଅଛି ଡିଟେଲ୍ସ ଗାଇଡ଼ଲାଇନ୍, ଦେଖନ୍ତୁ, ଏଇଟା ଦିଆହେଇଛି। ଚଳିତ 2000 ଡିଟେଲ୍ ଡିସ୍କସନ୍ କରିଦେଉଛି। ତ ଯେଉଁମାନେ ବି ଇଚ୍ଛୁକ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ପକାଇବା କଥା, କାହିଁକିନା ବହୁତ ବହୁତ ଭଲ ଏହା ଗୋଟେ ଛାତ୍ରବୃତ୍ତି ଏବଂ ବହୁତ ଗୁଡ଼ିଏ ଛାତ୍ରଛାତ୍ରୀ ପାଇସାରିଲେଣି ଅଲରେଡ଼ି। ତ ଦେଖନ୍ତୁ, ଚଳିତ 2024-25 ଶିକ୍ଷାବର୍ଷ ପାଇଁ ଆବେଦନ ଯେଉଁ କରାଯାଇଛି, ଏଠାରେ ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ଏଠାରେ ଶିକ୍ଷାବର୍ଷ ପାଇଁ ଲୋକସେବା ମଣ୍ଡଳ ଓଡ଼ିଶା ଶାଖା ପକ୍ଷରୁ ଡକ୍ଟର ରାଧାନାଥ ରଥ ଛାତ୍ରବୃତ୍ତି ରାଜ୍ୟର ସମସ୍ତ ସରକାରୀ ସ୍ୱୀକୃତିପ୍ରାପ୍ତ, ଦେଖନ୍ତୁ, ଏଠାରେ ଅଣ୍ଡରଲାଇନ୍ କରିଦେଉଛି, ସରକାରୀ ସ୍ୱୀକୃତି ପ୍ରାପ୍ତ ଉଚ୍ଚ ବିଦ୍ୟାଳୟ, ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ, ଅର୍ଥାତ୍ ଉଚ୍ଚ ବିଦ୍ୟାଳୟ ଯେଉଁମାନେ 9 ସେ 8 କ୍ଲାସ୍ରେ ପଢ଼ୁଛନ୍ତି, ତା ସଙ୍ଗେ ସଙ୍ଗେ +2 ପଢ଼ୁଛନ୍ତି, +3 ପଢ଼ୁଛନ୍ତି, ସେଇମାନେ ପୋଷ୍ଟ ଗ୍ରାଜୁଏସନ୍ କରୁଛନ୍ତି, ସେମାନେ ଆବେଦନ କରିପାରିବେ। କରୁଥିବା ଗରିବ ଓ ମେଧାବୀ, ଦେଖନ୍ତୁ, ଏଠାରେ ଗରିବ ଓ ମେଧାବୀ ଛାତ୍ରଛାତ୍ରୀଙ୍କୁ ବୃତ୍ତି ପ୍ରଦାନ ନିମିତ୍ତ ଆହ୍ୱାନ କରାଯାଉଛି। ସାଧାରଣ ବର୍ଗର ଛାତ୍ର, ଦେଖନ୍ତୁ, ସାଧାରଣ ବର୍ଗ ବା ଜେନେରାଲ କ୍ୟାଟେଗୋରୀ ଯେଉଁ ଛାତ୍ରଛାତ୍ରୀ ଅଛନ୍ତି ଏବଂ 80% ମାର୍କ ରଖିଛନ୍ତି, ମୂଲ୍ୟାୟନ ସଂଖ୍ୟା ରଖିଛନ୍ତି ଏବଂ ଯେଉଁମାନେ ବିକଳାଙ୍ଗ ତଥା ଯାହାକୁ ଦିବ୍ୟାଙ୍ଗ କୁହାଯାଉଛି ବର୍ତ୍ତମାନ, ଡିଜାବୁଲ୍ ପର୍ସନ୍, 50% ଯେଉଁମାନେ ଅଧିକ ଅଛନ୍ତି ଡିଜାବୁଲ୍ ପର୍ସନ୍, ଏହାକୁ ଗଣ୍ୟ କରାଯାଏ। ଯେଉଁମାନେ ସାର୍ଟିଫିକେଟ୍ ପାଇଛନ୍ତି, ସେମାନେ ଯଦି 60% ରଖିଛନ୍ତି, ସେମାନେ ମଧ୍ୟ ଏହା ଆବେଦନ କରିପାରିବେ। ଏବଂ କିନ୍ତୁ ଏଠାରେ ଗୋଟେ ଦେଖନ୍ତୁ, ଏଠାରେ ରିଲାକ୍ସେସନ୍ ଅଛି, 10% ମାର୍କ ରିଲାକ୍ସେସନ୍ ଅଛି ଏହି ଡିଷ୍ଟ୍ରିକ୍ଟମାନଙ୍କ ପାଇଁ: କୋରାପୁଟ, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା, ବୌଦ୍ଧ, ଦେଓଗଡ଼, ଗଜପତି, ସୁବର୍ଣ୍ଣପୁର, ମାଲକାନଗିରି, ନବରଙ୍ଗପୁର ଓ ରାୟଗଡ଼ା। ଏଇସବୁ ଡିଷ୍ଟ୍ରିକ୍ଟରେ ଜଣେ ଯଦି 70% ଆଣିଛି, ସେ ମଧ୍ୟ ଏହି ଛାତ୍ରବୃତ୍ତି ପାଇବା ପାଇଁ ହକଦାର, ସ୍କଲାରସିପ୍ ପାଇବା ପାଇଁ ହକଦାର। ତ ସେମାନେ ଆବେଦନ କରିବେ। ଦେଖନ୍ତୁ, ଆଗ୍ରହୀ ଛାତ୍ରଛାତ୍ରୀମାନେ ନିମ୍ନରେ ପ୍ରଦତ୍ତ ଦରଖାସ୍ତ ପତ୍ରଟିକୁ କାଟି, ଦେଖନ୍ତୁ, ଯେଉଁ ତଲେ ଅଛି, ଯେଉଁ ଫର୍ମଟା ଅଛି, ତାହାକୁ କାଟିବାକୁ ପଡ଼ିବ। ସେଥିପାଇଁ ସମ୍ବାଦପତ୍ରର ଯେଉଁ ଅଛି ଆଡ଼ଭର୍ଟାଇଜମେଣ୍ଟ ଦିଆହେଇଛି, ତାହାକୁ କାଟିବାକୁ ପଡ଼ିବ। ମାନେ ଏହା ନିଜ ନିଜ ସ୍କୁଲରେ ମଧ୍ୟ ଆପଣ ରିସିଭ୍ କରିପାରିବେ, ପାଇପାରିବେ। ନିଜ ଟିଚର୍ମାନଙ୍କ ଠାରୁ ମଧ୍ୟ ପାଇପାରିବେ, ସ୍କୁଲ ତରଫରୁ ମଧ୍ୟ ଯୋଗାଇ ଦିଆହେବ। ତ ଏଠାରେ ଦେଖନ୍ତୁ, ଦିଆହେଇଛି ପୂରଣ କରିବା ପାଇଁ ଆବଶ୍ୟକ ପ୍ରମାଣପତ୍ର ଦିଆହେଇଛି। ଦେଖନ୍ତୁ, 10/12/2024, ଅର୍ଥାତ୍ 10 ତାରିଖ ଆରମ୍ଭ ହେଇଯିବ ଏବଂ 12, ଦେଖନ୍ତୁ, ଏଠାରେ 10/12 ମାନେ ଡିସେମ୍ବର 10, 12 ସୁଦ୍ଧା ଏହାକୁ ଆପଣମାନେ ପଠାଇ ପାରିବେ। ଏବଂ ଅଧ୍ୟକ୍ଷ, ଦେଖନ୍ତୁ, ଏଠାରେ ସମାଜ ରିଲିଫ କମିଟି ତରଫରୁ ଏହା ପଠାଯାଇଛି। ଯୋଗାଯୋଗ କରିବା ପାଇଁ ଯଦି ଆପଣ ଚାହାନ୍ତି, ତାହେଲେ ମୋବାଇଲ ନମ୍ବରକୁ ମଧ୍ୟ କଲ୍ କରିପାରିବେ। ତ ଦେଖନ୍ତୁ, ଏହା ହେଉଛି ସମାଜ। ଦେଖନ୍ତୁ, 105, 105 ବର୍ଷ ହେଇଗଲାଣି, 1999ରୁ 2024। ଏବଂ ଏଠାରେ ଏହା ଗୋପବନ୍ଧୁଙ୍କ ଦ୍ୱାରା ସମ୍ପାଦିତ ହେଉଥିଲା। ତ ଦୁଷ୍ଟ ଦିଆହେଇଛି, ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁମାନେ ବି ଏହି ଆବେଦନ କରିବେ ଏହି ଛାତ୍ରବୃତ୍ତି, ଏ ବିଷୟ ନିଶ୍ଚୟ ଜାଣିବା କଥା। ଦରଖାସ୍ତକାରୀ ଆବେଦନ ପତ୍ର ସହିତ ଅନୁଷ୍ଠାନ ମୁଖ୍ୟଙ୍କ ଦ୍ୱାରା ପ୍ରତିସାକ୍ଷର ହୋଇଥିବା କଥା, କାଉଣ୍ଟର ସାଇନ୍ ଯାହା କୁହାଯାଏ, ହୋଇଥିବା ସମସ୍ତ ଶିକ୍ଷାଗତ ପ୍ରମାଣପତ୍ର, ଯାହା ଆପଣ ମାର୍କସିଟ୍ ଦେବେ, ଟ୍ରାନ୍ସଫର୍ ସାର୍ଟିଫିକେଟ୍ ଦେବେ, ଏ ଡିଟେଲ୍ କିମ୍ବା ତୁମ ଇନକମ୍ ସାର୍ଟିଫିକେଟ୍। ଦେଖନ୍ତୁ, ମୂଳ ଆୟ ପ୍ରମାଣପତ୍ର, ଯାହାକୁ ଆମେ ଇନକମ୍ ସାର୍ଟିଫିକେଟ୍ କହୁଛୁ, ତାହା ଦେବାକୁ ପଡ଼ିବ। ଯଦି ଇନକମ୍ ସାର୍ଟିଫିକେଟ୍ ନାହିଁ, ତାହେଲେ ଦେଖନ୍ତୁ, ନୂତନ ପରିପତ୍ର, ଯାହା ଅନ୍ତ୍ୟୋଦୟ ପରିବାର ହେଇପାରେ, ଅନ୍ତ୍ୟୋଦୟ ଅନ୍ନ ଯୋଜନା ଯେଉଁ ଅଛି, ସେଇ କାର୍ଡ଼ ହେଇପାରେ, ମହାବିଦ୍ୟାଳୟର ଯଦି ପରିଚୟପତ୍ର ଅଛି, ବ୍ୟାଙ୍କ ବହିର ଜେରକ୍ସ କପି ବା ବ୍ୟାଙ୍କ ପାସବୁକ୍ର ଜେରକ୍ସ କପି, ଗୋଟିଏ ପାସପୋର୍ଟ ଫଟୋ ସଂଲଗ୍ନ କରି ପଠାଇବେ। ଅସମ୍ପୂର୍ଣ୍ଣ ଏବଂ ବିଜ୍ଞାପନ ଅନୁଯାୟୀ ବ୍ୟତିକ୍ରମ ଥିବା ଦରଖାସ୍ତ ଗୁଡ଼ିକ ଗ୍ରହଣୀୟ ହେବ ନାହିଁ। ତ ଠିକ୍ ହିସାବରେ ଫିଲ୍ଅପ୍ କରିବାକୁ ପଡ଼ିବ। ତ ବର୍ତ୍ତମାନ ଦେଖିବା କେଉଁ କେଉଁ ଶ୍ରେଣୀ ମାନେ ଏହା ଆବେଦନ କରିପାରିବେ, କ'ଣ ତାଙ୍କୁ ଡକ୍ୟୁମେଣ୍ଟ ଦେବାକୁ ପଡ଼ିବ। ଦେଖନ୍ତୁ, ଅଷ୍ଟମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ସାତମ ଶ୍ରେଣୀର ବିଦ୍ୟାଳୟ ପରିତ୍ୟାଗ ପ୍ରମାଣପତ୍ର। ଯେଉଁ ଅଷ୍ଟମରୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ କ'ଣ କରିବେ ଦେଖନ୍ତୁ, ସପ୍ତମ ଶ୍ରେଣୀର ବିଦ୍ୟାଳୟ ପରିତ୍ୟାଗ ପ୍ରମାଣପତ୍ର ମୂଲ୍ୟାଙ୍କନ ସଂଖ୍ୟା ତାଲିକା ସହିତ ବିଗତ ଶ୍ରେଣୀର ମୂଲ୍ୟାଙ୍କନ ସଂଖ୍ୟା ତାଲିକା ଦେବାକୁ ପଡ଼ିବ। +2 ଶ୍ରେଣୀ ପାଇଁ ମାଟ୍ରିକ ମୂଲ୍ୟାଙ୍କନ ସଂଖ୍ୟା ତାଲିକା ଦେବାକୁ ପଡ଼ିବ। +3 ଶ୍ରେଣୀ ପାଇଁ +2 ମୂଲ୍ୟାଙ୍କନ ସଂଖ୍ୟା ତାଲିକା ଦେବାକୁ ପଡ଼ିବ, ଅର୍ଥାତ୍ ମାର୍କସିଟ୍ ଦେବାକୁ ପଡ଼ିବ। ସ୍ନାତକୋତ୍ତର ପାଇଁ, ଅର୍ଥାତ୍ ପିଜି ଯେଉଁମାନେ ପଢ଼ୁଛନ୍ତି, +3 ମୂଲ୍ୟାଙ୍କନ ତାଲିକା ଦେବାକୁ ପଡ଼ୁଥିବା ଅନୁଷ୍ଠାନର ମୁଖ୍ୟଙ୍କ ଦ୍ୱାରା ପ୍ରତିସ୍ୱାକ୍ଷର ହେଇଥିବା କଥା, କାଉଣ୍ଟର ସାଇନ୍ ହେଇଥିବା କଥା। ତ ବର୍ତ୍ତମାନ ଚାଲନ୍ତୁ, ଯେଉଁ ଦରଖାସ୍ତ ପତ୍ର ବା ଦରଖାସ୍ତ ଫର୍ମ ଅଛି ତାହା କେମିତି ପୂରଣ କରିବେ। ବିଦ୍ୟାର୍ଥୀଙ୍କ ପାଇଁ ଡକ୍ଟର ରାଧାନାଥ ରାୟ ଛାତ୍ରବୃତ୍ତି 2024 ଲୋକସେବା ମଣ୍ଡଳ ଦିଆହେଇଛି। ଏଠାରେ ଦେଖନ୍ତୁ, ଏଠାରେ ନିଜ ଫଟୋ, ପାସପୋର୍ଟ ସାଇଜ୍ ଫଟୋ ଏଠାରେ ପେଷ୍ଟ କରିବେ। ଛାତ୍ରଙ୍କ ନାମ ଇଂଲିଶରେ ବି ଲେଖିବେ, ଓଡ଼ିଆରେ ଲେଖିବେ, ଇଂଲିଶରେ ଲେଖିବେ, as per the record in the capital letter ଲେଖିବେ। ପିତାଙ୍କ ନାମ ଦେଖନ୍ତୁ, ଓଡ଼ିଆରେ ଅଛି। ପିତାଙ୍କ ନାମ, ମାତାଙ୍କ ନାମ ଲେଖିବେ, ଯାହା ଗୋଟେ ଯାହା ଲେଖିଲେ ଚଳିବ। ସ୍ଥାୟୀ ଠିକଣା ଦେବେ ଏଠାରେ, ଗ୍ରାମ, ପୋଷ୍ଟ, ଭାୟା, ଜିଲ୍ଲା ଏବଂ ପିନ୍କୋଡ଼୍, ପୋଷ୍ଟାଲ କୋଡ଼୍ ଦେବେ। ତାପରେ ଯୋଗାଯୋଗ ଫୋନ୍ ନମ୍ବର, ଯଦି ଆପଣଙ୍କ ଫୋନ୍ ନମ୍ବର ଅଛି, ଫଙ୍କସନାଲ୍ ଫୋନ୍ ନମ୍ବର ଦେବେ। ପିତାମାତାଙ୍କ ଆୟ କେତେ ଅଛି, ବାର୍ଷିକ ଆୟ ବା ଇନକମ୍ ସାର୍ଟିଫିକେଟ୍ ବେସ୍କୁ ଆଧାର କରି ହେବ। ଏହା ଦେଖନ୍ତୁ, ତହସିଲଦାରଙ୍କ ଦ୍ୱାରା ପ୍ରଦତ୍ତ ଆୟ ପ୍ରମାଣପତ୍ର ମୂଳ କପି କିମ୍ବା ପିତାମାତାଙ୍କ ନାମରେ ଥିବା ନୂତନ ପରିପତ୍ର ଅନ୍ତର୍ଜାତ ସଂଖ୍ୟା ଜେରକ୍ସ ଏଠାରେ ଆପଣ ଆଟାଚ୍ କରିବାକୁ ପଡ଼ିବ। ପିତାମାତାଙ୍କର ବୃତ୍ତି କ'ଣ ଅଛି, ଏଠାରେ ପ୍ରଫେସନ୍ କ'ଣ ଅଛି ଲେଖିବେ। ଶାରୀରିକ ଅକର୍ମଣ୍ୟ କି, ଯଦି ଆପଣ ଡିଜେବୁଲ୍ ଅଛନ୍ତି ତାହା ମଧ୍ୟ ଦେବେ। ଯଦି ହଁ, ମୁଖ୍ୟ ଜିଲ୍ଲା ଶିକ୍ଷା ଅଧିକାରୀ ଯାହା ଯେଉଁ ଅଛନ୍ତି, କମ୍ପିଟେଣ୍ଟ ଅଥରିଟି, ଡିଜାବୁଲ୍ ମାନେ person with PWD certificate ଦେବାକୁ ପଡ଼ିବ। ତାପରେ 2023-24 ଶିକ୍ଷାବର୍ଷରେ ଅଧ୍ୟୟନ ଶ୍ରେଣୀ, କେଉଁ ଶ୍ରେଣୀରେ ପଢ଼ୁଥିଲେ 2023-24ରେ। ଆବେଦନକାରୀଙ୍କ ବ୍ୟାଙ୍କର ନାମ, ଶାଖା, account number, IFSC code, Indian Finance System code, IFSC code ଦେବାକୁ ପଡ଼ିବ। ବ୍ୟାଙ୍କ ବହିର ଜେରକ୍ସ କପି ଦେବାକୁ ପଡ଼ିବ। ପିତାମାତାଙ୍କ ସ୍ୱାକ୍ଷର ଏବଂ ଏଠାରେ ଛାତ୍ରଛାତ୍ରୀଙ୍କର ତାରିଖ, ଯାହା ଛାତ୍ର ହେଇଥିଲେ ଛାତ୍ରଙ୍କୁ ଦେବେ, ଛାତ୍ରୀ ଛାତ୍ରୀରେ ଦେବେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ବିଭାଗ ଖ, ଯାହାକି ଯେଉଁ ଅନୁଷ୍ଠାନରେ ଆପଣ ପଢ଼ୁଛନ୍ତି, ଶିକ୍ଷାନୁଷ୍ଠାନ, ତାର ଡିଟେଲ୍ ଏଠାରେ ଦେଇକି ସେଇ ଅନୁଷ୍ଠାନର ମୁଖ୍ୟ, ପ୍ରଧାନ ଶିକ୍ଷକ, ଅଧ୍ୟକ୍ଷଙ୍କର ଏଠାରେ ଅନୁଷ୍ଠାନର ମୋହର ସହିତ ରହିବ। ତ ଛାତ୍ରଛାତ୍ରୀଙ୍କ ନାମ, ଅଧ୍ୟୟନର ଶ୍ରେଣୀ, ଗତ ଶ୍ରେଣୀରେ ପରୀକ୍ଷା ରଖିଥିବା ମୂଲ୍ୟାଙ୍କନ କେତେ ରଖିଛନ୍ତି, କେତେ ପ୍ରତିଶତ ରଖିଛନ୍ତି, ଶିକ୍ଷାନୁଷ୍ଠାନ ଡିଟେଲ୍ ଠିକଣା ରହିବ ଏବଂ ଏଠାରେ ଘୋଷଣା କରିବେ। ଏତଦ୍ୱାରା ଘୋଷଣା କରୁଅଛି କି ଶ୍ରୀ ଶ୍ରୀ କୁମାରୀ ଆମ ଶିକ୍ଷାନୁଷ୍ଠାନରେ ଶିକ୍ଷା ଲାଭ କରୁଛନ୍ତି, ନିଜ ନାଁ ରହିବ ଏବଂ ସେଇ ବୃତ୍ତି ପାଳନ ନିମିତ୍ତ ଯୋଗ୍ୟ ଅଟନ୍ତି। ସେ ସେଥି ନିମନ୍ତେ ସେ ଆପଣଙ୍କ ଅନୁଷ୍ଠାନ ଦ୍ୱାରା ପ୍ରଦତ୍ତ ବୃତ୍ତି ପାଇବା ପାଇଁ ସୁପାରିଶ କରୁଅଛି। ଏଠାରେ ତାରିଖ ରହିବ। ତ ଏହି ହିସାବରେ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏହା କଲେକ୍ସନ୍ କରିଦେଇଛି। ତ ଏଇ ଫର୍ମଟାକୁ ଫିଲ୍ଅପ୍ କରି ଆପଣଙ୍କୁ ପଠାଇବାକୁ ପଡ଼ିବ ୱିଥ୍ ଡିଟେଲ୍ସ ଏନକ୍ଲୋଜମେଣ୍ଟ, ଯାହାକି ଇନକମ୍ ସାର୍ଟିଫିକେଟ୍ କିମ୍ବା ଯଦି ଇନକମ୍ ସାର୍ଟିଫିକେଟ୍ ନାହିଁ ତାହେଲେ ପଡ଼ି କାର୍ଡ଼ ଯାହା କୁହାଯାଏ, ରାସନ କାର୍ଡ଼ ଯାହାକୁ ଆମେ କହୁ, ଫ୍ୟାମିଲିଆର ନେମ୍। ତ ତାପରେ ଗୋଟେ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଏବଂ ଯେଉଁ ଶ୍ରେଣୀରେ ପଢ଼ୁଛନ୍ତି ତା ପୂର୍ବ ଶ୍ରେଣୀର ମାର୍କସିଟ୍ ଡିଟେଲ୍ ଦେବାକୁ ପଡ଼ିବ। ତ ଏହି ହିସାବରେ ଆପଣଙ୍କୁ ଡିଟେଲ୍ ଫର୍ମ ଫିଲ୍ଅପ୍ କରି ଦେବାକୁ ପଡ଼ିବ, ଯାହାକି ବହୁତ ଗୁରୁତ୍ୱପୂର୍ଣ୍ଣ, ଗୋଟେ ବହୁତ ଭଲ ଗୋଟେ ଏହା ତାମାନେ ଛାତ୍ରବୃତ୍ତି। ତ ବହୁତ ଗୁଡ଼ିଏ ଛାତ୍ରବୃତ୍ତି ଭିତରୁ ଏହା ଓଡ଼ିଶାରେ ଦେଖନ୍ତୁ, ରାଧାନାଥ ରଥ ଛାତ୍ରବୃତ୍ତି ହିସାବରେ ଦିଆହେଉଛି, ଯିଏକି ପୂର୍ବତନ ସାମ୍ବାଦିକ ଥିଲେ, ଏଡ଼ିଟର୍ ଥିଲେ, ଏଡ଼ିଟର୍ ଇନ୍ ଚିଫ୍ ସମ୍ବାଦପତ୍ର ଥିଲେ ଏବଂ ସେ ମଧ୍ୟ ଶିକ୍ଷାମନ୍ତ୍ରୀ ଥିଲେ ଓଡ଼ିଶାର, ଫାଇନାନ୍ସ ମିନିଷ୍ଟର ଥିଲେ, ଏନଭାୟରନମେଣ୍ଟ ମିନିଷ୍ଟର ଥିଲେ, ଫରେଷ୍ଟ ମିନିଷ୍ଟର ଥିଲେ। ତ ବହୁତ ଗୁଡ଼ିଏ ସୁନାମଧନ୍ୟ ବ୍ୟକ୍ତି, ତାଙ୍କ ନାଁରେ ଏହା କରାଯାଇଛି। ତ ଯେଉଁମାନେ ବି ହକଦାର ଅଛନ୍ତି, ମେରିଟ୍ ଷ୍ଟୁଡ଼େଣ୍ଟ, ସେମାନେ ଏହା ଆବେଦନ କରିପାରିବେ। Thank you.